ପୂର୍ବତନ ବିରୋଧୀ ଦଳ ନେତା ସ୍ବର୍ଗତ ଅଶୋକ ଦାସଙ୍କ ୧୬ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ଯାଜପୁର ବିଧାୟିକା ସୁଜାତା ସାହୁ, ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ବ୍ଲକ ଅଧ୍ୟକ୍ଷା ସୋନଲତା ପରିଡ଼ା, ଅଶୋକ ଦାସ ଫାଉଣ୍ଡେସନ ସଭାପତି ସବ୍ୟସାଚୀ ମହାପାତ୍ର ପ୍ରମୁଖ ଯୋଗଦାନ କରି ରୋଗୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଅଶୋକ ଦାସଙ୍କ ପ୍ରତ୍ୟେକଟି କାର୍ଯ୍ୟକୁ ମନେ ପକାଇଥିଲେ। ଅପରାହ୍ନରେ ବିରଜା ମନ୍ଦିର ନିକଟରେ ମୁକୁଟବିହୀନ ସମ୍ରାଟ ଭାବେ ପରିଚିତ ସ୍ବର୍ଗତ ଅଶୋକ ଦାସଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା।
୧୬ତମ ଶ୍ରାଦ୍ଧ ବାର୍ଷିକ ଆଜି ଯାଜପୁରର ମେଡିକାଲକୁ ଆସିଲୁ। ବିଭିନ୍ନ ରୋଗୀଙ୍କୁ ଭେଟିକି ତାଙ୍କୁ ଯେଉଁ ଫଳ ଆଉ ତାଙ୍କର ଭଲ ମନ୍ଦ ବୁଝିବା ଆଉ ତାକୁ ଫଳ ଯେଉଁ ରୋଗୀମାନଙ୍କୁ ଦେବା ତାଙ୍କ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ। ତେଣୁ ଆଜି ଯେଉଁ ବିରଜା ମନ୍ଦିରରେ ଦୀପଦାନ ଆଉ ବିଭିନ୍ନ କାର୍ଯ୍ୟକ୍ରମ, ବ୍ଲଡ କ୍ୟାମ୍ପ ମଧ୍ୟ ଅଛି। ନିଜକୁ ଆଜି ଆମେ ଧନ୍ୟ ମନେ କରୁଛୁ, ଯାହାକି ଆମେ ତାଙ୍କ ଶ୍ରାଦ୍ଧ ବାର୍ଷିକରେ ଏତିକି ଲୋକମାନଙ୍କ ସେବା, ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଆଜି ଏସବୁ କାର୍ଯ୍ୟକ୍ରମ କରି ତାଙ୍କ ସ୍ମୃତିକି ମନେ ପକାଉଛୁ। ତାଙ୍କର ଯେଉଁ ସ୍ୱଚ୍ଛତା ଥିଲା, ଯେଉଁ ମନୋଭାବ ଥିଲା, ସେବା ମନୋବୃତ୍ତି ଥିଲା, ଆଜି ତାଙ୍କ ସ୍ମୃତିକି ମନେ ପକାଇବା ପାଇଁ ଆମେ ସମସ୍ତଙ୍କ ସହିତ ବାଣ୍ଟୁଛୁ। ଆଉ ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।